ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦହନ ଓ ଶିଖା ବିଷୟର ଶିଖା କ'ଣ ଓ ଶିଖା କିପରି ସୃଷ୍ଟି ହୁଏ ତାରି ବିଷୟରେ ପାଠ ପଢ଼ିବା। ଆମେ ପୂର୍ବ କ୍ଲାସରେ ଦହନ କ'ଣ ଜାଣିଥିଲେ। ତେବେ ଦହନ କହିଲେ ଆମେ କ'ଣ ବୁଝିବା? ଦହନ କହିଲେ ଆମେ ବୁଝିବା ଯେ ଦହନ ଏକ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ ଏକ ପଦାର୍ଥ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରିଥାଏ। ତେବେ ଦହନ ଓ ଶିଖା ଦୁଇଟି ଅଲଗା କଥା। ତେବେ ଆଜି ଆମେ ଶିଖା ବିଷୟରେ ପଢ଼ିବା। ଶିଖା କ'ଣ? ଶିଖା କହିଲେ ଆମେ ସାଧାରଣତଃ ବୁଝିବା ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜଳ ଆଲୋକ। ଅର୍ଥାତ୍ ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜଳ ଆଲୋକକୁ ଆମେ ଶିଖା ବୋଲି କହିବା। ତେବେ ତୁମ ମା ତୁମ ଘରେ ରୋଷେଇ କରନ୍ତି ଏବଂ ରୋଷେଇ ଗ୍ୟାସରେ ମଧ୍ୟ କରୁଥିବେ। ତେବେ ଗ୍ୟାସ ରୋଷେଇ କଲାବେଳେ ତୁମେ ଗ୍ୟାସ୍ ଚୁଲାର ଦହନ ଦେଖିଥିବ। ଗ୍ୟାସ୍ ଚୁଲା ନୀଳବର୍ଣ୍ଣ ଆଲୋକ କରି ଜଳିଥାଏ ଏବଂ ଏହା ବ୍ୟତୀତ ତୁମେ ଯେତେବେଳେ ମହମବତୀ ଦେଖିବ ଜଳୁଛି, ମହମବତୀଟି ହଳଦିଆ ଆଲୋକ କରି ଜଳିଥାଏ। ଏବଂ ଆମେ ପୂର୍ବ କ୍ଲାସରେ ବିଜ୍ଞାନରେ ପଢ଼ିଥିଲେ କିପରି ମ୍ୟାଗ୍ନେସିୟମ ଫିତା ଉଜ୍ଜଳ ଆଲୋକ ସୃଷ୍ଟି କରିଥାଏ ଏବଂ ଦହନ ହୋଇଥାଏ। ଏବଂ ବର୍ତ୍ତମାନ ଆମେ ଯେଉଁ ଗ୍ୟାସ୍ ଚୁଲା, ମହମବତୀ ଓ ମ୍ୟାଗ୍ନେସିୟମ ଫିତାର ଦହନ ଦେଖିଲେ, ଏଇ ଦହନ ଗୁଡ଼ିକ ଏକା ପ୍ରକାରର କି? ନା, ଏସବୁ ଦହନ ଏକା ପ୍ରକାର ନୁହେଁ। ଗ୍ୟାସ୍ ଚୁଲା ନୀଳବର୍ଣ୍ଣର ଆଲୋକ ପ୍ରଦାନ କରୁଥିଲା ବେଳେ ମହମବତୀ ହଳଦିଆ ବର୍ଣ୍ଣର ଆଲୋକ ପ୍ରଦାନ କରେ ଏବଂ ମ୍ୟାଗ୍ନେସିୟମ ଫିତା ଉଜ୍ଜଳ ଧଳା ବର୍ଣ୍ଣର ଆଲୋକ ସୃଷ୍ଟି କରିଥାଏ। ତେବେ ଆମେ ବର୍ତ୍ତମାନ ମହମବତୀ ଜଳିବା ଜଳାଇ ଦେଖିବା, ତାହା କିପରି ଆଲୋକ ସୃଷ୍ଟି କରୁଛି। ଏହାପରେ ବର୍ତ୍ତମାନ ଦେଖିବା ମ୍ୟାଗ୍ନେସିୟମ ଫିତା କିପରି ଆଲୋକ ସୃଷ୍ଟି କରୁଛି। ଦେଖ, ମ୍ୟାଗ୍ନେସିୟମ ଫିତା ଉଜ୍ଜଳ ଆଲୋକ, ଧଳା ଉଜ୍ଜଳ ଆଲୋକ ସୃଷ୍ଟି କରୁଛି ଜଳିଲା ବେଳେ। କର୍ପୂର କିପରି ଜଳୁଛି ଏବଂ ତାର ଜଳିବାର ଶିଖାଟାକୁ ପିଲାମାନେ ତୁମେ ନଜର କରିଥାଅ। ଏହାପରେ ଆମେ ଦେଖିବା କିରୋସିନ କିପରି ଜଳୁଛି। ଦେଖ, ତାହା ମଧ୍ୟ ଶିଖା ସୃଷ୍ଟି କରି ଜଳୁଛି। ଅଙ୍ଗାର ଦେଖ, ଅଙ୍ଗାର କିପରି ଜଳୁଛି ଏବଂ ଏଇ ଅଙ୍ଗାର ଯେଉଁ ଜଳୁଛି, ଅଙ୍ଗାର କିପରି ଶିଖା ସୃଷ୍ଟି କରୁଛି ନା ସେମିତି ଖାଲି ନିଆଁ, ରଡ଼ ନିଆଁ ହେଲା ଭଳି ଜଳୁଛି। ତାପରେ ଦେଖିବା ସ୍ପିରିଟ। ସ୍ପିରିଟ ଦେଖ କିପରି ଜଳୁଛି। ତାପରେ ବର୍ତ୍ତମାନ ଦେଖ ଦୀପ, ଗୋଟିଏ ଦୀପ କିପରି ଜଳୁଛି। ଏଇ ଯେଉଁ ମହମବତୀ, ମ୍ୟାଗ୍ନେସିୟମ ଫିତା, କର୍ପୂର, କିରୋସିନି, ଅଙ୍ଗାର, ସ୍ପିରିଟ ବତୀ ଓ ଦୀପ ଜଳିବା ଦେଖିଲେ, ଏ ପ୍ରତ୍ୟେକ କ୍ଷେତ୍ରରେ ଶିଖାର ଆକୃତି, ବର୍ଣ୍ଣ ଏକା ଭଳି କି? ନା, ସମସ୍ତ କ୍ଷେତ୍ରରେ ଶିଖାର ଆକୃତି ଓ ବର୍ଣ୍ଣ ଏକା ଭଳି ନୁହେଁ। କିଏ ନୀଳ ଶିଖା କରି ଜଳୁଛି ତ କିଏ ହଳଦିଆ, କିଏ ଓସାରିଆ ହୋଇ ଜଳୁଛି ତ କିଏ ଗୋଜିଆ ଏବଂ ଏ ସମସ୍ତ ଶିଖାର ମଧ୍ୟ ରଙ୍ଗ ଅଲଗା ଅଲଗା ଦେଖାଯାଉଛି। ତେବେ ଏତେ ପ୍ରକାର ଶିଖା ସୃଷ୍ଟି ହୁଏ କାହିଁକି? ଚାଲ ଏକ ପରୀକ୍ଷା କରି ଦେଖିବା। ତେବେ ଏହି ପରୀକ୍ଷା ପାଇଁ ଆମର ଆବଶ୍ୟକ ଉପକରଣ ଗୁଡ଼ିକ ହେଉଛି ଗୋଟିଏ କାଚ ନଳୀ, ମହମବତୀ ଏବଂ ଦିଆସିଲି। ତେବେ ବର୍ତ୍ତମାନ ଚାଲ ପରୀକ୍ଷା କରିବା।
ପିଲାମାନେ ଦେଖ, ଏଠାରେ ମୁଁ କହିବା ମୁତାବକ ଗୋଟିଏ ମହମବତୀ ନେଇ ଜାଳିଛି। ଏହାପରେ ଏଠାରେ ଗୋଟିଏ କାଚ ନଳୀ ନେଇଛି ଏବଂ କାଚ ନଳୀଟିକୁ ମଧ୍ୟ ରଖିଛି ଏବଂ ଆଉ ଗୋଟିଏ ମହମବତୀ ଏଠାରେ ଛୋଟ ମହମବତୀଟିଏ ମଧ୍ୟ ନେଇଛି। ଏବଂ ମହମବତୀଟି ଏଠାରେ ପ୍ରଥମେ ମୁଁ ଟିକେ ଭଲ କରି ଜାଳି ଦେବା ପାଇଁ ଚେଷ୍ଟା କରୁଛି। ଭଲ ଭାବରେ ମହମବତୀଟି ଜଳିଲେ ପରୀକ୍ଷାଟି ଉତ୍ତମ ମାନର ହୋଇପାରିବ। ତେଣୁ ମହମବତୀଟିକୁ ଭଲ ଭାବରେ ଜଳାଇ ଦେଉଛି। ଦେଖ, ଏଠାରେ କାଚ ନଳୀଟିକୁ ମୁଁ ନେଇ ମହମବତୀର ଦୀପ୍ତିହୀନ ଅଞ୍ଚଳରେ ରଖିଲି। ରଖିଲା ପରେ କାଚ ନଳୀର ଅପର ପ୍ରାନ୍ତରେ ବା ଧୂଆଁ ବାହାରୁଥିବାର ତୁମେ ଦେଖିବ।
ବର୍ତ୍ତମାନ ଆଉ ଗୋଟିଏ ଛୋଟ ମହମବତୀଟିଏ ମୁଁ ନେଇଛି, ତାକୁ ଦେଖ, ପ୍ରଥମେ ମୁଁ ଜଳାଇଲି। ଏହି ମହମବତୀଟିକୁ ଆମେ ବ୍ୟବହାର କରିବା। ବର୍ତ୍ତମାନ ଆମେ ପୁନର୍ବାର କାଚ ନଳୀଟିକୁ ମହମବତୀର ଦୀପ୍ତିହୀନ ଅଞ୍ଚଳରେ ରଖିଲି। ରଖିଲା ପରେ ଏ ଯେଉଁ ଦ୍ୱିତୀୟ ଛୋଟ ମହମବତୀଟି ଜଳାଇବି। ଏଇ ଦ୍ୱିତୀୟ ଛୋଟ ମହମବତୀ ଜଳାଇ ମୁଁ କାଚ ନଳୀର ଅପର ଧୂଆଁ ବାହାରୁଥିବା ସ୍ଥାନରେ ଦେଖାଇବି। ଦେଖିବ, ତାହା ଶିଖା ସୃଷ୍ଟି କରି ଜଳି ଉଠିବ। ଦେଖ, ଏଠାରେ ଶିଖା ସୃଷ୍ଟି କରି ଜଳି ଉଠୁଛି। ବର୍ତ୍ତମାନ ମହମବତୀଟିକୁ ଦେଖ, ଦୁଇଟି ଏକ ମହମବତୀ ଦେଖ। ଆଉ ଥରେ ଧୂଆଁ ପାଖକୁ, ବାଷ୍ପୀଭୂତ ହେଉଥିବା ଧୂଆଁ ପାଖକୁ ନେଲେ ମହମବତୀଟି, ଛୋଟ ମହମବତୀଟି ଶିଖା ସୃଷ୍ଟି କରି ଜଳି ଉଠିଲା। କିନ୍ତୁ ଫରକ ପିଲାମାନେ ଦେଖିପାରୁଛ, ବାହାରେ କିପରି ଜଳୁଛି ମହମବତୀଟି ଏବଂ ଯେତେବେଳେ ମୁଁ ଧୂଆଁ ପାଖକୁ ନେଉଛି ମହମବତୀଟି ଶିଖା ସୃଷ୍ଟି କରୁଛି। ଦେଖ, ଏଠାରେ ବାହାରେ କିପରି ଜଳୁଛି, ଦୂରେଇ ନେଲେ କାଚନଳୀ ଠାରୁ, ମାତ୍ର କାଚନଳୀର ପାଖକୁ ଯେଉଁଠି ଧୂଆଁ ବାହାରୁଛି ସେଇ ସ୍ଥାନକୁ ଆଣିଲେ ତାହା ଶିଖା ସୃଷ୍ଟି କରୁଛି। କାଚନଳୀକୁ ମହମବତୀର ଦୀପ୍ତିହୀନ ଅଞ୍ଚଳରେ ଦେଖାଇବା ଫଳରେ କାଚନଳୀ ମଧ୍ୟ ଦେଇ ଯେଉଁ ଧୂଆଁ ବାହାରୁଛି ତାହା ହେଉଛି ତରଳ ମହମବତୀର ବାଷ୍ପୀଭୂତ ହୋଇ ସୃଷ୍ଟି ହେଉଛି। ତେବେ ଏପରି କାହିଁକି ହେଉଛି, ଆସ ଆଲୋଚନା
ତେବେ ଏଥିରୁ ଆମେ ଜାଣିଲେ ଯେ ପଦାର୍ଥର ଦହନ ସମୟରେ ସେଥିରୁ କିଛି ଅଂଶ ତରଳି ବାଷ୍ପୀଭୂତ ହୁଏ ଏବଂ ସେହି ପଦାର୍ଥ ଜଳି ଶିଖା ସୃଷ୍ଟି ହୁଏ। ମୁଁ ତୁମକୁ ଆଉ ଥରେ କହିଦେଉଛି, ପଦାର୍ଥର ଦହନ ସମୟରେ ସେଥିରୁ କିଛି ଅଂଶ ଜଳିଯାଏ ଓ ଦହନ ହୋଇସାରିଲା ପରେ ସେଥିରୁ ଯେଉଁ ତରଳ ଅଂଶ ବାହାରିଥିବ ସେ ତରଳ ଅଂଶଟି ଜଳି ସେଥିରୁ ଶିଖା ସୃଷ୍ଟି ହୁଏ। ଆମେ ଏଠାରେ ଯେଉଁ ପରୀକ୍ଷାଟି କଲେ, ଏଠାରେ ମହମବତୀ ଜଳିଲା ଏବଂ ମହମବତୀ ଜଳିଲା ବେଳେ ମହମବତୀର ସଳିତା ନିକଟରେ କିଛି ମହମ ତରଳିଗଲା ଏବଂ ମହମ ତରଳି ଧାର ହୋଇ ସେ ତଳକୁ ବହିଗଲା ଏବଂ ସେ ତରଳ ମହମରୁ କିଛି ଅଂଶ ସଳିତା ଦ୍ୱାରା ବାଷ୍ପୀଭୂତ ଉପରକୁ ଉଠିଲା। ଉପରକୁ ଉଠି ବାଷ୍ପୀଭୂତ ହୋଇ ତାହା ଜଳିବାରେ ଲାଗିଲା ଏବଂ ଏଇ ଯେଉଁ ବାଷ୍ପୀଭୂତ ହେଉଥିବା ମହମ ତରଳି ଜଳି ଶିଖା ସୃଷ୍ଟି ହେଲା। ପିଲାମାନେ, ଆଜି ଆମେ ଶିଖା କ'ଣ ଏବଂ ଶିଖା ବିଷୟ କିପରି ସୃଷ୍ଟି ହୁଏ ସେ ବିଷୟରେ ଜାଣିଲେ। ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।